ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର, ତାପରେ 21 ତାରିଖ ମାର୍ଚ୍ଚ ମାସ ଓ 2023 ମସିହା। ଓ ଆଜି ଦିନରେ ମୋର କ'ଣ ଭଲ କାର୍ଯ୍ୟ ବା ମହତ୍ କାର୍ଯ୍ୟ ରହିଛି, ସେଇଟା ଆପଣମାନେ ଜାଣିବେ। ଆଉ ତାପରେ କଳାହାଣ୍ଡିରେ ତ ଏଇ କେତେ ଦିନ, ଏଇ 3-4 ଦିନ ବର୍ଷା ହେଲା। ତ ସେ ବର୍ଷା ହେବା ଭିତରେ ଦେଖିବା, ସେ ବର୍ଷା ତ କେହି ହେଉଛି ମାନେ କେହି ରଖିପାରିବେନି କି ସେଇଟା ହେବ ହିଁ ହେବ। ତ ସେଇଥିରୁ ଆମେ କିଛି ଭଲ କାମ କରିବା। ତ ଦେଖିବା, ମୁଁ ଏବେ ଛାତ ଉପରକୁ ଆସିଛି। ଯେଉଁ ନୂଆପଡ଼ା ଆଉ ଯେଉଁ ବଲାଙ୍ଗୀର ସେଇ ଜିଲ୍ଲାରେ ତ କୁଆପଥର, ମାନେ କୁଆପଥର ପଡ଼ିଛି ଆକାଶରୁ। ଆଉ ଆମ ଏ କଳାହାଣ୍ଡିରେ, ମାନେ ଅନ୍ୟ ଅଞ୍ଚଳ କଥା ତ କହିପାରିବିନି, ହେଲେ ଆମ ଗାଁ ପାଖାପାଖି କେଉଁଠି ବି କୁଆପଥର ପଡ଼ିନି, ଖାଲି ଘଡ଼ଘଡ଼ି। ସେଇଦିନ ତ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓରେ ଘଡ଼ଘଡ଼ି, ବିଜୁଳି, ତାପରେ ବର୍ଷା ଆଉ ଜୋରରେ ପବନ ହୋଇଥିଲା, ସେତିକି ହିଁ। ତ ଦେଖିବା, ସେ ବର୍ଷା ତ ହୋଇଯାଇଛି, ତ ଆମେ କିଛି ଭଲ କାମ କରିବା। ତାପରେ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ସଦାବିହାରୀ ଗଛ ଅଛି। ତ ଆମେ ତିନୋଟି ନେଇଯିବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ମୁଁ, ଦେଖନ୍ତୁ, ଗୋଟିଏ, ତାପରେ ବଡ଼ ବଡ଼ଟା ହିଁ ନେଇଯିବା, ଦୁଇଟି, ତାପରେ ତିନୋଟି। ଦେଖନ୍ତୁ, ଏ ତିନୋଟି ହିଁ ମୁଁ ନେଇଯାଉଛି, ଆଉ ତ ବହୁତ ଚାରା ଅଛି। ଆଉ ବଗିଚାକୁ ମୁଁ ଏବେ ଯିବି। ତାପରେ ମୁଁ ତ ସକାଳୁ ଚାହା ଓ ଲିଆ ଖାଇ, ଚାହା ପିଇଛି, ଲିଆ ଖାଇ ସାରିଛି। ତ ତାପରେ ଦେଖନ୍ତୁ, ଏହି ସଦାବିହାରୀ ଫୁଲ ଗଛକୁ ନେଇ ମୁଁ ଏବେ ବାରିପଟେ ଯାଉଛି। ଦେଖନ୍ତୁ ବାଡ଼ିର ଦୃଶ୍ୟ। କିନ୍ତୁ ଏ ପାଖର ଆଉ ଏ ପାଖର ଗଛ, ତାପରେ ଏ ପାଖର ଗଛ ବି ଗୋଟିଏ ମରିଯାଇଛି। ତ ଏ ଜାଗାମାନଙ୍କରେ ନୂତନ ଗଛ ଲଗେଇଦେବି। ଆଉ ଯେଉଁ ସଦାବିହାରୀ ବଗିଚା ଏଇଟା କରିବାକୁ ଚାହୁଁଛି, ସେଇଟା ମୋର ସଫଳ ହୋଇଯିବ। ବର୍ଷା ବି ସେହିପରି କରିଛି।
ଠିକ୍ ସମାନ ଦୂରତାରେ, ମାନେ ଏତିକି ଦୂରତାରେ, ଏତିକି ଦୂରତାରେ। ଆଉ ଏ ଅନାବନା ଗଛଟାକୁ ଓପାଡ଼ି ଦେବା କଥା। ତାପରେ ଏ ପାଖରେ ଗୋଟେ, ଆଉ ଏ ପାଖରେ ଗୋଟେ ଲଗେଇ। ଦେଖନ୍ତୁ, ଏଇଟା ସମାନ ଦୂରତାରେ ଦେଖିକି ମୁଁ ଲଗାଉଛି। ତାପରେ ମୁଁ ଏଇଠି ଲଗେଇବି। ଦେଖନ୍ତୁ, ଏଇଠି ସମାନ ଦୂରତାରେ ମୁଁ ଲଗେଇ ଦେଇଛି। ଏଇଟା ଟିକେ ଏପଟକୁ ଆସିବ, ମାନେ ଟିକେ ଏ ପାଖରେ ଲଗେଇଦେବା। ଏପଟ କାମ ତ ସରିଯାଇଛି। ତାପରେ ଏପଟକୁ ଆସିବା। ଦେଖନ୍ତୁ, ଏ ପାଖରେ ବି ଗଛ ନାହିଁ, ଏ ପାଖରେ ମୁଁ ଲଗେଇବି। ଦେଖନ୍ତୁ, ମାଟି ପ୍ରଥମେ ଖୋଲୁଛି। ଏଥର ଏଇଟା ବଞ୍ଚିଯିବ, ହେଲେ ବି ପାଣି ଟିକେ ଟିକେ ଦେଇଦେବା। ଦେଖନ୍ତୁ, ଗଛ ରୋପଣ କରି ପାଣି ଟିକେ ଟିକେ ନିଶ୍ଚୟ ଦେଲେ ଏଇଟା ବଞ୍ଚିଯିବ। ଏଥର ନିଶ୍ଚୟ ଏଇଟା ବଞ୍ଚିବ। ମୁଁ ଯେମିତି ଏଇ ବର୍ଷାର ସଦୁପଯୋଗ କଲି, ଆପଣମାନେ ବି ସେମିତି ସଦୁପଯୋଗ କରନ୍ତୁ, ଆଉ କିଛି ଗଛ ଲଗାନ୍ତୁ, ଆଉ କିଛି ଭଲ କାମ କରନ୍ତୁ। ଦେଖନ୍ତୁ, ବଗିଚା ମାନେ ବି ସେଇଟା ପତ୍ର ମାନେ ହୋଇଯାଉଛି। ଆଉ ଏ ମଲ୍ଲି ଫୁଲ ଗଛ ଦେଖନ୍ତୁ, ବହୁତ ଫୁଟିଛି, ଫୁଲ ଫୁଟିବ।